ଆଜି ମଙ୍ଗଳବାର, ଆପଣମାନେ ଦେଖିପାରୁଥିବେ ଆମେ ଅଛୁ ବରଗଡ଼ର ଟାଉନ ଥାନା ସାମ୍ନାରେ। ଆଉ ଗୋଟେ ବିରାଟ ଶୋଭାଯାତ୍ରାଟେ ଦେଖାଯାଇଛେ। ଏଟା କାଁଥିର ଶୋଭାଯାତ୍ରା ବାହାରିଛେ ବରଗଡ଼ରେ, ଇ ବାବଦରେ ଡିଟେଲ୍ସ ବର୍ତ୍ତମାନ ଜାନମା। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେ ନା ବରଗଡ଼ର କରେଣ୍ଟ ନ୍ୟୁଜ, କରେଣ୍ଟ ଇନଫରମେସନ ମାନେ ଦଉଥିବାର, ଲାଇଭ ନ୍ୟୁଜ ମାନେ ଦଉଥିବାର ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ଆପଣମାନେ ଦେଖିପାରୁଥିବେ, ଆମେ ଆପଣଙ୍କୁ ଇଧର ସିଧା ଚିତ୍ର ଦେଖାଉଛୁ। ବିରାଟ ବଡ ବଡ ରଙ୍ଗୋଲି ମାନେ, ଲାଇଭ ରଙ୍ଗୋଲି ମାନେ ବନା ଯାଉଛେ। ଇନୁ ଆମର ସାଙ୍ଗେ ବର୍ତ୍ତମାନ ଶୋଭାଯାତ୍ରାର ଆଜ୍ଞା ଜଣେ ଯୁଡି ଜଣେ, ତାଙ୍କର ମତାମତ ଦେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ। ଆଜି ଯେନ୍ ଶୋଭାଯାତ୍ରା ବାହାର କରିଛନ୍, କାଁଥିଟା ବାହାର କରିଛନ୍, କାଣା କହିବାର ଚାହିଁବେ?
ମୋର ନାଁ ହଉଛି ଆନନ୍ଦ କୁମାର ଦାସ। ଦାସପଡ଼ାର ତାମାନେ ଆମର ଭଗବତ ମନ୍ଦିର ପ୍ରତିଷ୍ଠା ଲାଗି ଏ ଦାସ ସମାରୋହ କରାହେଇଛି। ଆଉ ଅତି ଜାକଜମକରେ ହଉଛେ। ଆମର ବହୁତ ଦିନ ସ୍ୱପ୍ନ ଥିଲା ଏଇଟା, ତାମାନେ ଠିକ ହିସାବରେ ହଉଛି।
ଆପଣ ଦେଖିପାରୁଥିବେ, ଆମର ଆଉ ଜଣେ ଆଜ୍ଞା ଯୋଡି ଗଲେନ, ତାଙ୍କର ମତାମତ ଦେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ। ଆଉ ଯେନ୍ ଭାଗବତ ମନ୍ଦିର ଲାଗି ଯେନ୍ ଆଜି କଳସ ଶୋଭାଯାତ୍ରା ବାହାର କରିଛନ୍, ଆପଣ କାଣା କହିବାର ଚାହିଁବେ?
ମୋ ନାଁ ସୁଧୀର ପ୍ରଧାନ ଆଜ୍ଞା। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଆମର ଏଇଟା କୀର୍ତ୍ତନ ମନ୍ଦିର ଆଜ୍ଞା, ଭାଗବତ ମନ୍ଦିର ଏଟା ପ୍ରତିଷ୍ଠା ଉତ୍ସବରେ କଲଶ ଶୋଭାଯାତ୍ରା ଏଟା ଚାଲିଛେ। ବହୁତ ବହୁତ ଲୋକଙ୍କର ସହଯୋଗ ବି ଆମକୁ ମିଲୁଛେ। ବହୁତ ବହୁତ ଧନ୍ୟବାଦ ସବୁ ବରଗଡ଼ର ଜନସାଧାରଣ। ଆଉ ଏଇଟା ଚାଲିଛେ ଆଜ୍ଞା, ଏଇଟା ଯାଉଛୁ, ଏଇଟା ନଦୀକୁ କଲଶ ନେବା ପାଇଁ ଯାଉଛୁ।
ଶୋଭାଯାତ୍ରାରେ ସାମିଲ ଥିବା ଆଉ ବି ଆଜ୍ଞା ମାନଙ୍କର ମତାମତ ଦେମା। ଆଜ୍ଞା, ଆପଣ କାଣା କହିବାର ଚାହିଁବେ ଏ ଉପଲକ୍ଷେ?
ମୋ ନାଁ ନୀଲମ୍ବର ଦାସ। ଜୟ ଭଗବତ, ଓମ୍ ଭଗବତେ ନମଃ। ଆମର 4 ବର୍ଷ 5 ବର୍ଷ ହେଇଗଲାଣି ମନ୍ଦିରଟା ବନା ହେଇଥିଲା। କରୋନା କଟକଣା ହେଲେ ଆମେ ପ୍ରତିଷ୍ଠା କରି ନାଇଁ ପାରୁଥାଇ। ଇହାଦେ ଆମକୁ ସୁଯୋଗ ମିଳିଲା, ଆମେ ପ୍ରତିଷ୍ଠା କରୁଛୁ, ଭଲ ଧୁମଧାମରେ କରୁଛୁ। ଭଗବାନଙ୍କର ଦୟାରୁ ଏକଦମ ଭଲ ଧୁମଧାମରେ କରୁଛୁ।
ଆପଣମାନେ ଦେଖୁଥିଲେ, ଆଜ୍ଞା ମାନେ ନିଜର ମତାମତ ଦଉଥିଲେ। ଦାସପଡ଼ାରେ ଗୋଟେ ଭାଗବତ ମନ୍ଦିରର ପ୍ରତିଷ୍ଠା ଚାଲିଛେ, ସେଥିର୍ଲାଗି ଇମାନେ ଇନୁ ଆଜି କଳସ ଯାତ୍ରା ବାହାର କରୁଛନ୍, ଗୋଟେ ବିରାଟ କଳସ ଯାତ୍ରା ବାହାର କରିଛନ୍। ଆମେ ଆପଣଙ୍କୁ ଆଜି ଏଥିରେ ସିଧା ଚିତ୍ର ଦେଖାବାର ସାଙ୍ଗେ ଅନ୍ୟ ଲୋକଙ୍କର ବି ମତାମତ ଦେଖାମୁ। ଆପଣମାନେ ଦେଖିପାରୁଥିବେ, ଇନୁ ଶହ ଶହ ସଂଖ୍ୟାରେ ମା ମାନେ କଳସ ଯାତ୍ରାରେ ସାମିଲ ହେଇଛନ୍। ଜଣେ ଆମର ମା ଯୋଡିଛନ୍, ତାଙ୍କର ମତାମତ ଦେମା। ମ୍ୟାଡମ, କାଣା କହିବେ, ଆଜି କଳସ ଯାତ୍ରାରେ ଆପଣ ସାମିଲ ହେଇଛନ୍, କାଣା କହିବାର?
ଆଜ୍ଞା, ଆଜି ବହୁତ ଖୁସି ଲାଗୁଛି। ଦାସପଡ଼ାରେ ଆମର ଇ କଳସ ଯାତ୍ରା ହଉଛି, ସେଥିଲାଗି ଆମେ ବହୁତ ବହୁତ ଖୁସି।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ମା ଜଣେ ନିଜର ମତାମତ ଦଉଥିଲେ, ଇନୁ ମହିଳା ଜଣେ ନିଜର ମତାମତ ଦଉଥିଲେ, କଳସ ଯାତ୍ରାରେ ସେମାନେ ସାମିଲ ହେଇଛନ୍ ବୋଲି କହୁଥିଲେ। ଆପଣମାନେ ଦେଖିପାରୁଥିବେ, ଏଇନୁ କଳସ ଯାତ୍ରାରେ ସାମିଲ ହେଇଛନ୍ ମା ମାନେ। ଆମର ଜଣେ ମା ଯୋଡି ଗଲେନ, ଆମେ ତାଙ୍କର ମତାମତ ନେମା। ମ୍ୟାଡମ, ଆପଣଙ୍କ ନାଁ ପରିଚୟ ଦେବେ ଆଉ ଏଇ କଳସ ଯାତ୍ରାରେ ସାମିଲ ହେଇଛନ୍, କାଣା କହିବେ?
ଆଜ୍ଞା, ବହୁତ ଦିନ ବାଦ ଏଟା ପୁରୁଣା ମନ୍ଦିର ଥିଲା ଆର୍ କଳସ ଯାତ୍ରା ନାଇଁ ହଉथे ଆଜ୍ଞା, ଲକଡାଉନ ଲାଗି। ଏଟା ଆମକୁ ବହୁତ ଖୁସି ଲାଗୁଛେ, ଯାତ୍ରା ହେଲା ଯେ ଆମର ପୁରୁଣା ମନ୍ଦିର ଆଜ୍ଞା, ଆଉ ବହୁତ ଖୁସି ଲାଗୁଛେ, ସମସ୍ତେ ଏନ୍ଜୟ କରୁଛୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡମ ମତାମତ ଦେଇଥିବାରୁ। ମ୍ୟାଡମ, ଆପଣ ବି ଏଇନୁ ସାମିଲ ହେଇଛନ୍, କାଣା କହିବାର ଚାହିଁବେ?
ଆମେ ବହୁତ ଖୁସି ଅଛୁ। ଆମର ପଡ଼ାନୁ ଦାସପଡ଼ା, ବରଗଡ଼ ଦାସପଡ଼ାରୁ କଳସ ଯାତ୍ରା ବାହାରିଛେ। ଇ ମନ୍ଦିର ବହୁତ ଦିନ ରହିଯାଇଥିଲା, ଆମକୁ ବହୁତ ଖୁସି ହଉଛେ। ଆମର କଳସ ଯାତ୍ରା ହେଇଛେ ଯେ ଆମକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ ମ୍ୟାଡମ ନିଜର ମତାମତ ଦେଇଥିବାରୁ। ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଏଇନୁ ମା ମାନେ ଯୋଡ଼ିଛନ୍। ଏଇନୁ ଜଣେ ବୟାନ ଯୋଡ଼ିଛନ୍, ତାଙ୍କର ମତାମତ ଦେମା। ମ୍ୟାଡମ, ଆପଣ ଏଇନୁ କଳସ ଯାତ୍ରାରେ ସାମିଲ ହେଇଛନ୍, କାଣା କହିବେ?
ଭଲ ଲାଗୁଛେ। ଯାତ୍ରା କେତେ ଦିନ ହେଇଛେ ଆମର ଇନୁ, ସେଥିରେ ଭଲ ଲାଗୁଛେ। ଆମର ବହୁତ ଦିନ ପରେ ହେଇଛେ ଆରୁ ଭଲ ଲାଗୁଛେ। 2 ବରଷର ବାଦ ଏଇଟା ହେଇଛେ। ଏଇ ଶହ ଶହ ଲୋକ ଜମିଛନ୍, ବହୁତ ଆଡୁ ବହୁତ ହେଇଛନ୍ କଳସ ଯାତ୍ରା ଲାଗି।
ବହୁତ ବହୁତ ଧନ୍ୟବାଦ ଭଉଣୀ ନିଜର ମତାମତ ଦଉଥିବାରୁ। ଦେଖୁଥିଲେ ଆପଣ, ଜଣେ ଭଉଣୀ ନିଜର ମତାମତ ଦଉଥିଲେ।
ଶୋଭାଯାତ୍ରା ଦେଖିପାରୁଥିବେ। ଆମର ସାଙ୍ଗେ ଆଉ ଜଣେ ଆଜ୍ଞା ଯୋଡ଼ିଛନ୍, ତାଙ୍କର ମତାମତ ନେମା। ଆଜ୍ଞା, ଆପଣ କାଣା କହିବେ, ଏଇ କଳସ ଯାତ୍ରାରେ ଆପଣ ମାନେ ଏତେ ବିରାଟ ଆକାରରେ ବାହାର କରିଛନ୍ ବରଗଡ଼ରେ, କାଣା କହିବେ?
ଆଜି ଏହି ପବିତ୍ର ଉତ୍ସବରେ ଆମର ବରଗଡ଼ ତଳିପଡ଼ା ଠାରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେବ ଏବଂ ବିଗ୍ରହ ପ୍ରତିଷ୍ଠା ହେବ। ସେଥିପାଇଁ ଆଜି କଳସ ଯାତ୍ରା ହେଉଛି। ହଜାର ସଂଖ୍ୟାରେ ଲୋକେ ବହୁତ ଖୁସିର ସହିତ ଏହି କଳସ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଏହା ପ୍ରାୟ 5 ଦିନ ଧରି ଚାଲିବ। 27 ତାରିଖ ଦିନ ବିଗ୍ରହ ପ୍ରତିଷ୍ଠା ହୋଇ ମନ୍ଦିର ପ୍ରବେଶ କରିବେ ଏବଂ ସମସ୍ତଙ୍କୁ ଏହି ଉତ୍ସବରେ ଆମେ ସ୍ୱାଗତ ଜଣାଉଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆପଣ ଦେଖିପାରୁଥିବେ, ଆମର ସାଙ୍ଗେ ଆଉ ଜଣେ ଆଜ୍ଞା ଯୋଡ଼ି ହେଇଛନ୍, ତାଙ୍କର ମତାମତ ନେମା। ଆଜ୍ଞା, ଆପଣ ଆଜି କଳସ ଯାତ୍ରାରେ ସାମିଲ ହେଇଛନ୍, କାଣା କହିବାର ଚାହିଁବେ?
ଆମ ବରଗଡ଼ ତଳିପଡ଼ା ଭାଗବତ ମନ୍ଦିର ତଥା ରାଧାକୃଷ୍ଣ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଏବଂ ଏ ପ୍ରତିଷ୍ଠାରେ ଆମେ ଏଇଟା କଳସ ଶୋଭାଯାତ୍ରା କରୁଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆପଣ ଦେଖିପାରୁଥିବେ, ଆମର ସାଙ୍ଗେ ନିପନ କୁମାର ଦାସ ଆଜ୍ଞା ଯୋଡ଼ି ହେଇଛନ୍, ତାଙ୍କର ମତାମତ ନେମା। ଆଜ୍ଞା, ଆଜି ଆପଣ ସାମିଲ ହେଇଛନ୍ କଳସ ଯାତ୍ରାରେ, କାଣା କହିବାର ଚାହିଁବେ?
ବହୁତ ବଢିଆ ହେଇଛି। ରାଧାକୃଷ୍ଣ ମନ୍ଦିର ଆମର ତଳିପଡ଼ାର ଆଜି ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଅବସରରେ ପଡ଼ାବାସୀ ସମସ୍ତେ ଏକଜୁଟ ହେଇକିରି ଆଜି ବାହାରିଛନ୍ ଆଉ ସମସ୍ତେ କଳସ ଯାତ୍ରାରେ ସାମିଲ ହେଇକିରି ଆଜି କଳସ ନେଇକିରି ମନ୍ଦିର ପ୍ରତିଷ୍ଠା ଆରମ୍ଭ କରବାର ଲାଗି ଯାଉଛନ୍। ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଇନୁ ମା ମାନେ ସମସ୍ତେ ଯୋଡ଼ିଛନ୍, ଇନୁ ସମସ୍ତେ କଳସ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ ବୋଲି ଦେଖବାକେ ମିଲୁଛେ। ଦାସପଡ଼ାର ଯେନ୍ ଭାଗବତ ମନ୍ଦିର ପ୍ରତିଷ୍ଠା ହଉଛେ, ସେଟାକେ ନେଇକିରି ଇନୁ ସବୁ କଳସ ଯାତ୍ରା ବାହାର କରାହେଇଛେ। ଏଇଟା ବିରାଟ କଳସ ଯାତ୍ରା ବାହାର କରାହେଇଛେ ବୋଲି ଜଣା ପଡିଛେ। ବରଗଡ଼ ଟାଉନ ଥାନା ଅଞ୍ଚଳରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
ଏ ମୁଇଁ ନାଇଁ ଯାଏ ଯମୁନା, ମୁଇଁ ନାଇଁ ଯାଏ ଯମୁନା ଟିଆ ଦେଇ କରି, ନାଇଁ ତ ଆସୁଛେ କଲିଆ କାହ୍ନୁ, ନାଇଁ ତ ଆସୁଛି କଲିଆ କାହ୍ନୁ। ରାଧେ। ଲା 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 ଲା। କୁଞ୍ଜବନେ କାଜେ ଦୁଲୁଛ ଦୁଲି, କହ୍ନେଇ ଡାକିଛେ ଗଲ କାଁ ଭୁଲି। କୁଞ୍ଜବନେ କାଜେ ଦୁଲୁଛ ଦୁଲି, କହ୍ନେଇ ଡାକିଛେ ଗଲ କାଁ ଭୁଲି। ହରେ ମତେ ମୋହନି ଲଗେଇ, ମତେ ମୋହନି ଲଗେଇ ଘାଟି ସାରି ମାରି ଯାହା ଗଲା ମୋହନେନୁ। ଏ ମୁଇଁ ନାଇଁ ଯାଏ ଯମୁନା, ମୁଇଁ ନାଇଁ ଯାଏ ଯମୁନା ଟିଆ ଦେଇ କରି, ନାଇଁ ତ ଆସୁଛେ କଲିଆ କାହ୍ନୁ। ଏ ମୁଇଁ ନାଇଁ ଯାଏ ଯମୁନା ଟିଆ ଦେଇ କରି, ନାଇଁ ତ ଆସୁଛେ କଲିଆ କାହ୍ନୁ, ନାଇଁ ତ ଆସୁଛେ କଲିଆ କାହ୍ନୁ। ରାଧେ। ଜୟ ହୋ। ଲା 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 ଲା।